ମୁଆଥାଇ କିକ୍ ବକ୍ସିଂରେ ସୁନ୍ଦରଗଡ଼ ଚମ୍ପିଆନ। ମୁଆଥାଇ କିକ୍ ବକ୍ସିଂରେ ସୁନ୍ଦରଗଡ଼ ଚମ୍ପିଆନ ହୋଇଥିବା ଜଣାପଡ଼ିଛି। ଏହି ମୁଆଥାଇ କିକ୍ ବକ୍ସିଂରେ ସୁନ୍ଦରଗଡ଼ ଜିଲ୍ଲାରୁ ବଣାଇ ବ୍ଲକ ଅନ୍ତର୍ଗତ କେନାପାଟଣା ଗ୍ରାମର ମାଷ୍ଟର ସଞ୍ଜୟ କିଷାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାସ୍ତରୀୟ ମୁଆଥାଇ କିକ୍ ବକ୍ସିଂ ପ୍ରତିନିଧିତ୍ୱ କରିଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମରେ ଅନୁଷ୍ଠିତ ଏହି ମୁଆଥାଇ କିକ୍ ବକ୍ସିଂ 52 କେଜିରେ ୬ ଜଣ ପ୍ରତିଯୋଗୀ ପୁରସ୍କୃତ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ନିଜ ନିଜ ମୁଆଥାଇ କିକ୍ ବକ୍ସିଂ ପ୍ରତିଦ୍ୱନ୍ଦିତା କରିଥିଲେ। ସର୍ବାଧିକ ୬ଟି ମେଡାଲ ପାଇ ସୁନ୍ଦରଗଡ଼ ଜିଲ୍ଲାକୁ ଗୌରବାନ୍ୱିତ ଆଣିଦେଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସାର ଟିଭି।